ସେ ପିଲା ସହିତ ବାହାଘର ଦରକାର। ମୁଁ ପୁରା ବଦନାମ ହେଇଯାଇଛି। ସେ ମୋର ସବୁ କିଛି ସାରି ଦେଇଛି। ଆଉ ତ ସେମିତି ଆଉ କିଏ ମୋତେ ବାହା ହେବ ଯେ?
ଯୁବତୀଙ୍କ ସହ 7 ବର୍ଷର ପ୍ରେମ ସମ୍ପର୍କ ରଖିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ କହିବାରୁ ଯୁବତୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କାଠକଟା ଅଞ୍ଚଳରେ। କାଠକଟା ପଞ୍ଚାୟତ ସୁଜନାପାଳ ଗ୍ରାମର ଜଣେ ଯୁବତୀଙ୍କ ସହ କାଠକଟାର ବସନ୍ତ ମହାନ୍ତଙ୍କର ଦୀର୍ଘ 7 ବର୍ଷ ତଳୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବସନ୍ତ ବିବାହ ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଯୁବତୀଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା। ସମ୍ପୃକ୍ତ ଯୁବତୀଙ୍କର ବାପା ମା ନଥିବା ବେଳେ ଯୁବତୀଙ୍କ ଘରର ଜମି ପଟ୍ଟା ସହ ଦରକାରୀ କାଗଜପତ୍ର ମଧ୍ୟ ବସନ୍ତ ନିଜ ପାଖରେ ବଳପୂର୍ବକ ରଖିଥିଲା। ଆଜି ଯୁବତୀଙ୍କ ଅଗୋଚରରେ ବସନ୍ତଙ୍କ ବିବାହ ନିମନ୍ତେ ଅନ୍ୟତ୍ର ଲଗ୍ନ ଚାଲିଥିବା ବେଳେ ଯୁବତୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ବସନ୍ତଙ୍କ ପରିବାର ଲୋକେ ଯୁବତୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଯୁବତୀ ଜଣକ କୌଣସି କ୍ରମେ ସେଠାରୁ ନିଜ ଜୀବନ ବଞ୍ଚାଇ ଖସି ଆସିବା ସହିତ ଅନ୍ୟ ଫୋନ୍ରୁ 112କୁ ଫୋନ୍ କରିଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଯୁବତୀଙ୍କ ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ କରିଛି।
ବସନ୍ତ ମହାନ୍ତ, ସେ ହେଉଛି କାଠକଟା ପଞ୍ଚାୟତର ପିଲା। ଆଉ ତାପରେ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇକି ତାପରେ ସେ ତାର ଭିତିରିଆ ମାନେ ବାହା ହେବା ପାଇଁ ସେ ତାର ଭିତିରିଆ ବାହା ହେଇକି ତା ଆଜି ଲଗ୍ନ ଧରିଥିଲେ ତାର। ଆଉ ମୁଁ ଯେତେବେଳେ ଜାଣିପାରିଲି, ମୁଁ କହିଲି, ତମେ ତ ମୋତେ କଥା ଦେଇଥିଲ, ତମ ଘରକୁ ତ ଯାଇଥିଲେ, ରାଜି ହେଇଥିଲେ, ଆଉ କ'ଣ ପାଇଁ ଏଇଟା ମାନେ ଆଜି ଲଗ୍ନ ଧରୁଛ ଆଉ ମୋ ପଟା ଲଗ୍ନ ଧରୁଛ କହିଲି। ତାପରେ କହିଲେ, ଆସ ଏଇଠି ମାନେ ଭଲରେ କଥା ହେବା କହିଲେ। ମାନେ ସାଇଡ଼କୁ ନେଲେ, ସାଇଡ଼କୁ ନେଇକି ବାଡ଼ା ବୁଡ଼ି କଲେ, ମୋ ମୋବାଇଲ ଛଡ଼େଇକି ରଖିଲେ, ମୋ ପଟା ପତ୍ର ମୋ 4-5 ଜଣ ପିଟିଛନ୍ତି।
କିଏ କିଏ ପିଟିଲେ? କେତେ ଜଣ?
ସ୍ତ୍ରୀ ଲୋକ ତିନି ଜଣ ଆଉ ତା ଭାଇ, ତା ଭାଉଜ, ତା ମା, ତା ଦିଦି। ଆଉ ସେ ପିଲା ହେଲେ ଲୁଚିଲା, କୁଆଡ଼େ ଆସିଲାନି।
ପିଲା ପିଟିଛି?
ପିଲା ପିଟିନି। ମୁଁ ଯେତେବେଳେ କହିଲି, ଆସ ଯାହାହେଲେ ଗୋଟେ ସମାଧାନ କରିବା କହିଲି ବେଳେ ଲୁଚିଲା ସେ ପିଲା। ଏଠିକି ମୁଁ 112କୁ କଲ୍ କଲି, 112 କଲ୍ କଲି ତ ସେମାନେ ଗଲେ। ତାପରେ ମୋତେ ଆଣିକି ଏଇଠି ଛାଡ଼ିକି ଗଲେ। ଆଉ ମୁଁ ଚାହୁଁଛି ବର୍ତ୍ତମାନ ମୋର ନ୍ୟାୟ ଦରକାର।
ସେ ପିଲା ଦରକାର ନା?
ଆଜ୍ଞା, ସେ ପିଲା ସହିତ ବାହାଘର ଦରକାର। ମୁଁ ପୁରା ବଦନାମ ହେଇଯାଇଛି। ସେ ମୋର ସବୁ କିଛି ସାରି ଦେଇଛି। ଆଉ ତ ସେମିତି ଆଉ କିଏ ମୋତେ ବାହା ହେବ ଯେ?
କେତେ ବର୍ଷ ହେଲା ସମ୍ପର୍କ?
7 ବର୍ଷ, 6-7 ବର୍ଷ।
କେନ୍ଦୁଝର ଆଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।